99 ମସିହାର ସେହି କାଳରାତି 2026ରେ ହେଉଛି ଭାଇରାଲ। ସୋସିଆଲ ମିଡିଆରେ ଭିଡିଓ ପରେ ଭିଡିଓ।
1999 ମସିହା ଘର, କେହି ବି ରହୁନାହାନ୍ତି ଆଉ।
କେବେ କେହି ଭାବିନଥିଲେ ଏ ଜାଗା, ଏ ଘର ସମସ୍ତଙ୍କ ଲୋକଲୋଚନକୁ ଆସିବ।
ଯେଉଁମାନେ ରହିଥିଲେ ଏଠି ପୂଜାପୂଜି କରୁଥିଲେ।
ସେ ରାତିର ନୀରବତା ଏବେ ଅନେକ ଯୁବପିଢ଼ିଙ୍କ ନୂଆ ଟ୍ରେଣ୍ଡିଂ ରିଲ୍ସ ସୃଷ୍ଟି କରିଛି। ଭିଡିଓକୁ ନେଇ ଅଧିକ ଜାଣିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ଏ ଘରଟା କେଉଁଠି। ଜଗତସିଂହପୁର ସହରରୁ ପାରାଦୀପକୁ ସଂଯୋଗ କରୁଥିବା ରାସ୍ତାରେ ପଡ଼େ ଏହି ଘର, ଯାହାକୁ ତରଡ଼ାପଡ଼ା ମଜୁରାଇ ଛକ ବୋଲି କୁହାଯାଏ।
ଏ ପାଖରେ ଥିଲେ ନା?
ଏକ ନିଛାଟିଆ ସ୍ଥାନରେ ଠିଆ ହୋଇଥିବା ସେହି ପୁରୁଣା ଘରଟି ଆଜି ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦିନେ ଯେଉଁଠି ଶ୍ମଶାନର ନୀରବତା ଖେଳି ଯାଇଥିଲା, ଆଜି ସେଠାରେ ଯୁବପିଢ଼ିଙ୍କ ଭିଡ଼। 1999 ମସିହାର ଘଟଣା। ଆପଣ ଦେଖୁଥିବା ଏ ଘରେ ସେତେବେଳେ ରହୁଥିଲେ ଦୁର୍ଯ୍ୟୋଧନ ମହାରଣା ଓ ତାଙ୍କ ପରିବାର। ଦୁର୍ଯ୍ୟୋଧନ କୌଣସି ଏକ କମ୍ପାନୀରେ କାମ କରୁଥିବା କୁହାଯାଏ। ଏଥିପାଇଁ ସେ କିଛି ଦିନ ଘରେ ରୁହନ୍ତି ଏବଂ କିଛି ଦିନ ବାହାରେ ରୁହନ୍ତି। ବୋଧହୁଏ ସେତେବେଳେ ସେ ଛୁଟିରେ ଆସିଥାନ୍ତି। ଆଉ ତାପରେ କ'ଣ ହୋଇଛି, ଆଜି ଯାଏଁ କେହି ଜାଣିନାହାନ୍ତି।
କୁଆଡ଼େ?
ଆଉ ରହିଲେନି, ମାନେ ବହୁତ କମ ଦିନ ରହିଛନ୍ତି, ପଳେଇଲେ।
ସକାଳୁ ସକାଳୁ ସ୍ଥାନୀୟ ଲୋକେ ଦେଖିଥିଲେ ଘର, ବାରି ଏବଂ ଛାତରେ ପଡ଼ିଥିଲା ସାତଟି ମୃତଦେହ। ଖବର ପାଇ ପୋଲିସ ପହଞ୍ଚେ, ଛାନଭିନ ହୁଏ। ପାଖରେ ଥିବା ଗାଡ଼ିଆରୁ ମିଳେ ହତିଆର।
ଏଇ ରାତି 7ଟା ପରେ କେହି ବି ଆସୁନାହାନ୍ତି ହେଲା।
ପରିବାରର ସାତ ଜଣଙ୍କୁ କିଏ ମାରିଲା ଓ କାହିଁକି ମାରିଲା, ଏହାର ସ୍ପଷ୍ଟ ଉତ୍ତର ଅଛି ନା ପୋଲିସ ପାଖରେ, ନା ଅଛି ସ୍ଥାନୀୟ ଲୋକଙ୍କ ପାଖରେ। ଅନେକ ଲୋକ ଅନେକ କଥା କୁହନ୍ତି, ଆଉ କେହି କେହି କୁହନ୍ତି ଗୁଣି ଗାରେଡ଼ି ପାଇଁ ବଂଶ ନିପାତ ହୋଇଛି। ମୃତକଙ୍କ ମଧ୍ୟରେ ତିନି ଜଣ ଛୋଟ ପିଲା ମଧ୍ୟ ଥିଲେ। କେବଳ ମଣିଷ ନୁହେଁ, ବିଶ୍ୱସ୍ତ ପୋଷା କୁକୁରଟିର ମୃତଦେହ ମଧ୍ୟ ସେହି ଘରୁ ମିଳିଥିଲା। ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇପାରିଲା ନାହିଁ ଯେ ସେଦିନ ସେଠାରେ ପ୍ରକୃତରେ କ'ଣ ଘଟିଥିଲା। ସେବେଠୁ ଆଜି ଯାଏଁ ଏ ଘରେ କେହି ରୁହନ୍ତି ନାହିଁ। ଗତ କିଛି ବର୍ଷ ହେଲା ଏ ଘରକୁ ଏକ ସିମେଣ୍ଟ ଗୋଦାମ ହୋଇଥିବା ଦେଖିବାକୁ ମିଳେ। ଆଉ କିଛି କିଛି ଲୋକ ଏହାକୁ ଭୂତ କୋଠିର ଆଖ୍ୟା ଦିଅନ୍ତି। କିନ୍ତୁ ସ୍ଥାନୀୟ ଲୋକ ଦାବି କରନ୍ତି ଏଠି ସେମିତି କିଛି ଭୌତିକ କାଣ୍ଡ ଦେଖାଯାଏ ନାହିଁ। କାରଣ ଜଣେ ଲୋକାଲ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ଏ ଘରଟି ଏବେ ଭାଇରାଲ ହେଉଛି। ଓଡ଼ିଶାର କୋଣ ଅନୁକୋଣରୁ ପିଲା ଆସି ରିଲ୍ସ କରୁଛନ୍ତି। ଖାଲି ସେତିକି ନୁହେଁ, ଏ ଘର ଏବେ ସାଧାରଣ ଲୋକଙ୍କ ପାଇଁ ଏକ ପ୍ରକାରର ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି, ଯାହାକୁ ଖୋଲାଖୋଲି ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ସେବେଠୁ ଏବେ ଅଧିକ ବଦନାମ ଏ ଘର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।